ଆଜି ଆଦବିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ ଦେଖିଲା ମାତ୍ରେ ଆଦବିଙ୍କ ଦେହ ପୁରାପୁରି ଭଲ ହେଇଯିବ।
ରାଜ, ରାଜ, ଇଏ କ'ଣ ହେଲା? ଆଦବି ପୁଣି ନିଦ୍ରା ଶୋଇପଡ଼ିଲା।
Of course sir, last time ମୁଁ ଯେଉଁ ଚେକ୍ କରିଥିଲି ତା ଅପେକ୍ଷା ଏବେ ଟିକେ ବେଟର୍ ଅଛି। ଯଦିଓ ମୁଁ ତାଙ୍କୁ ମାଇଲ୍ଡ ଡୋଜ୍ ଦେଇଥିଲି, ତାପରେ ବି she is feeling drowsy, but it's normal. ଆପଣ ବ୍ୟସ୍ତ ହୁଅନ୍ତୁନି, ନଥିଙ୍ଗ ଟୁ ୱରି। ଆଜି ସବୁଠୁ ବଡ଼ କଥା ହେଲା, ଆଜି ତନ୍ମୟ ଆଦବିଙ୍କୁ ଦେଖା କରିବାକୁ ଏଠିକି ଆସୁଛନ୍ତି।
ଆଚ୍ଛା, ସତରେ?
ହଁ, ଆପଣଙ୍କ ଭାଇଙ୍କ ସାଙ୍ଗରେ ସେ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଆଦମୀ ତନ୍ମୟକୁ ଦେଖିଲେ ବହୁତ ଖୁସି ହେବେ। Don't worry Adarsh sir, she will be okay soon. Okay?
Baby sister, ମୁଁ ଆସିଗଲି।
ଚୁପ୍! ଏତେ ଜୋରେ ପାଟି କଲେ ତା ନିଦ ଭାଙ୍ଗିଯିବ, ଶୋଇଛି ସିଏ।
ସରି ଚାଚୁ।
ଆ, ଏଠିକି ଆ।
ଆଦର୍ଶ, ତୁ ଏବେ ଘରକୁ ଯା, ଟିକେ ଫ୍ରେଶ୍ ହେଇ ଆସିବୁ। ମୁଁ ଅଛି ଏଠି। ଏମିତିରେ ତନ୍ମୟ ସ୍କୁଲରୁ ତା ପାଇଁ ଛୁଟି ନେଇ ଆସିଛି, ତ ସିଏ ବି ରାତି ପର୍ଯ୍ୟନ୍ତ ଆଦବି ପାଖରେ ଅଛି। ତୁ ଯା।
ବେବି ସିଷ୍ଟର, ମୁଁ ଏଇଠି ଅଛି, ତୋତେ ଦେଖା କରିବା ପାଇଁ ଆସିଛି।
ଆଦର୍ଶ, ତୁ ଯା, ଆମେ ଅଛୁ ଏଠି।
ଆଦବି, ମୁଁ ଟିକେ ସମୟ ପାଇଁ ଘରକୁ ଯାଉଛି ରେ ମା। ବାସ୍ ଫ୍ରେଶ୍ ହେଇ କିଛି କାମ ସାରି ପୁଣି ତୋ ପାଖକୁ ଫେରି ଆସିବି, ଚଳିବ ନା? ଦେଖ, ତୋ ବଡ଼ ବାପା ଆଉ ତୋ ତନ୍ମୟ ଭାଇ ତ ପାଖାପାଖି ରହିବେ, ଆଉ ତା ସାଙ୍ଗକୁ ତୋ ରାଜ ଅଙ୍କଲ ବି ଅଛନ୍ତି ନା? କ'ଣ କହୁଛୁ? ଓକେ, ଆସୁଛି।
What baby sister, ତୁ କ'ଣ କରିସାରିଲୁଣି ନିଜକୁ? ତୁ ଫାର୍ମ ହାଉସକୁ ଚାଲିଗଲୁ, ତୁ ତୋ ଭାଇକୁ ଟିକେ ବି କହିଲୁନି। ଏକା ଏକା ଚାଲିଗଲୁ ରାଜ ଅଙ୍କଲଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ। ତୁ ତ ତନ୍ମୟ ଭାଇଙ୍କ ଉପରେ ଟ୍ରଷ୍ଟ କଲୁନି ନା? ଭାଇ।
ଆଦବି ମୋ ସାମ୍ନାରେ ତନ୍ମୟ ସହିତ ଓପନଲି କଥା ହେବାକୁ ବୋଧେ କୁଣ୍ଠାବୋଧ କରୁଛି। ମୁଁ ଏ ଦୁଇ ଜଣଙ୍କୁ ଏଠି ଏକା ଛାଡ଼ିଦେବା ଉଚିତ। ତନ୍ମୟ, ଆଦବି, ତମେ ଦୁଇ ଜଣ ବସି କଥା ହଉଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗୋଟେ କଲ୍ କରି ଆସୁଛି। ଓକେ?
ଠିକ୍ ଅଛି ବାପା। ତୁ ଏକା ଏକା କାହିଁକି ଚାଲିଗଲୁ ବେବି ସିଷ୍ଟର? ମୋତେ ତୋ ସାଙ୍ଗରେ କାହିଁକି ନେଲୁନି? ଆମେ ଦୁଇ ଜଣ ତ ପାର୍ଟନର ନା। ତ ଆଜିକାଲି ତୋ ସବୁ କଥାରେ ମୋତେ ଲୁଚଉଛୁ କାହିଁକି? ମୁଁ ତମକୁ ସବୁ କଥା କହିଥିଲି ନା ଭାଇ, କିନ୍ତୁ ତମେ ମୋ କଥା ଟ୍ରଷ୍ଟ କଲନି। କୋଉ କଥା? ମୁଁ ତମକୁ କହିଥିଲି ନା, ମୁଁ ସେତେବେଳେ ପଲ୍ଲବୀ ଆଣ୍ଟିକୁ ରାଜ ଅଙ୍କଲଙ୍କ ସହିତ ଦେଖିଥିଲି। ତମେ କିନ୍ତୁ ମୋ କଥା ସିରିୟସ୍ ନେଲନି, ସେଥିପାଇଁ ମୁଁ କନଫର୍ମ ହେବା ପାଇଁ ଏକା ଏକା ଫାର୍ମ ହାଉସକୁ ଚାଲିଗଲି, କାରଣ ମୁଁ ଜାଣିଥିଲି ରାଜ ଅଙ୍କଲଙ୍କ ବର୍ଥଡେକୁ ପଲ୍ଲବୀ ଆଣ୍ଟି ସିଓର ସେଠିକି ଆସିବେ। ତା ମାନେ ପଲ୍ଲବୀ ସେଠି ଥିଲେ ଆଉ ତୁ ତାଙ୍କୁ ଦେଖି ଏଠି ଚାଲି ଆସିଲୁ, right? Sorry baby sister if you hurt, କିନ୍ତୁ ଏଇଟା ସତ ନା? ତୁ ସେଠି ରାଜ ଅଙ୍କଲଙ୍କ ସହିତ ପଲ୍ଲବୀ ଚାଚୀଙ୍କୁ ଦେଖିକି ସେଠୁ ଚାଲି ଆସିଲୁ ନା? ଆରେ ତୁ ଟେନସନ୍ କାହିଁକି ନେଉଛୁ ବେବି ସିଷ୍ଟର? ପଲ୍ଲବୀ ଚାଚୀ ରାଜ ଅଙ୍କଲଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, ସେଇଥିପାଇଁ ସେ ଫାର୍ମ ହାଉସକୁ ଯାଇଥିବେ। କିଏ ଜାଣେ ସେ ରାଜ ଅଙ୍କଲଙ୍କ ଗର୍ଲଫ୍ରେଣ୍ଡ ହେଇନଥିବେ। ନାଇଁ ଭାଇ, ସେ ଦି ଜଣ ଯାକ ରାଜ ଅଙ୍କଲଙ୍କ ବାର୍ଥଡେ ପୂର୍ବ ଦିନ ଏକାଠି ମିଶି ଡିନର ପାଇଁ ଯାଇଥିଲେ।
ରାଜ ସାର୍ ସେଇ ମ୍ୟାଡ଼ାମ ସହିତ ଡିନର ପାଇଁ ଚାଲିଗଲାଣି।
ପୁଅମାନଙ୍କ ସାଙ୍ଗରେ ଏମିତି ସାଙ୍ଗ ହେଇ ଗର୍ଲଫ୍ରେଣ୍ଡ ମାନେ ଯାଆନ୍ତି ନା। ଠିକ ଅଛି, ମୁଁ ଚେକ୍ କରୁଛି ସେ ରାଜ ଅଙ୍କଲଙ୍କ ଗର୍ଲଫ୍ରେଣ୍ଡ ନା ନାହିଁ।
ପଲ୍ଲବୀ ପଟ୍ଟନାୟକ ନାଁ ତ ଏକଦମ ସେମ୍ ସେମ୍ ଅଛି। ବାହାଘର ପୂର୍ବରୁ ପଲ୍ଲବୀଙ୍କ ସରନେମ୍ ବି ଠିକ୍ ଏଇଆ ଥିଲା, କିନ୍ତୁ ଡାଇଟିସିଆନ୍ ଇଏ କେମିତି ସମ୍ଭବ? ପଲ୍ଲବୀ ଡାଇଟିସିଆନ୍ ହେଲେ କେତେବେଳେ? କାହିଁକି ହେଇନଥିବ? ୟା ଭିତରେ 8 ବର୍ଷ ତ ବିତି ସାରିଲାଣି ନା। ହୁଏତ ପଲ୍ଲବୀ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଡାଇଟିସିଆନ୍ କୋର୍ସ ବି କରିଥିବେ। ରାଜର ବର୍ଥଡେରେ ହସ୍ପିଟାଲର ସବୁ ହେଡ୍ ଅଫ୍ the department ନିହାତି ଯାଇଥିବେ। ସେଇ ହିସାବରେ ପଲ୍ଲବୀ ମଧ୍ୟ ସେଠିକି ନିଶ୍ଚୟ ଯାଇଥିବେ। ଏପଟେ ଆଦବି କାହାକୁ କିଛି ନ ଜଣାଇ ଫାର୍ମ ହାଉସକୁ ଚାଲିଯିବା ଅର୍ଥ ପଲ୍ଲବୀ ସେଠିକି ଯିବା କଥା ସିଏ ହୁଏତ ଜାଣିଥିଲା। ହଁ, ସେଥିପାଇଁ ସିଏ ସେଠିକି ଯାଇଛି ଆଉ ଫାର୍ମ ହାଉସରେ ଆଦବି ସେଠି ପଲ୍ଲବୀଙ୍କୁ ଦେଖିଛି। ତାମାନେ ବଡ଼ ମାଙ୍କ କଥା କ'ଣ ତାହେଲେ ସତ? ଆଦବି କ'ଣ ପଲ୍ଲବୀଙ୍କ ବିଷୟରେ ସବୁ କଥା ଜାଣିଛି? ନାଇଁ, ମୋତେ ଏସବୁ କନଫ୍ୟୁଜନକୁ ସଲ୍ଭ କରିବାକୁ ପଡ଼ିବ। ହଁ।
ମିଷ୍ଟର ଗୌରବ ମହାପାତ୍ର, ତମକୁ କାହା ସହିତ ଦେଖା କରିବାର ଅଛି?
ସାର୍, ଆପଣ? Good morning sir.
Very good morning. ତମେ ରାଜକୁ ଦେଖା କରିବାକୁ ଚାହୁଁଛ ନା? ଆରେ, ତମେ ଫୁଲ୍ ଡୋର୍ ନକ୍ କରିବାକୁ ଯାଉଥିଲ।
Oh yes, actually ଅନ୍ୟମନସ୍କ ଭାବରେ ମୁଁ ନେମ୍ ପ୍ଲେଟ୍କୁ ବି ଲକ୍ଷ୍ୟ କରିନି। ବାଇ ଦ ସାର୍, ଏ ଡାଇଟିସିଆନ୍ କିଏ? କାଇଁ ଆଙ୍କୁ ତ କେବେ ଦେଖିନି।
ହଁ, ଆକ୍ଚୁଆଲି ସେ କିଛି ଦିନ ହେଲା ହସ୍ପିଟାଲକୁ ଆସୁନାହାନ୍ତି, ଛୁଟିରେ ଅଛନ୍ତି। ତମେ ମୋ କେବିନକୁ ଆସ, ସେଠି ଆରାମରେ ବସିକି କଥା ହେବା। କମ୍।
Come in. Oh, big bro ji sir, come come come, sit.
Sorry Raj uncle, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଆଜି ଶୋଇଛି ନା, ମୁଁ ସେଠି ବସି ବସି ବୋର୍ ହେଇଗଲି, ତ ମୁଁ ଭାବିଲି ଏଠିକି ଚାଲି ଆସିବି। କିନ୍ତୁ ଅଙ୍କଲ, ଆପଣଙ୍କ ପେସେଣ୍ଟ ଆସିଲେ ମୁଁ ଏଠୁ ଚାଲିଯିବି।
ଆରେ ନାଇଁ ନାଇଁ ନାଇଁ, no worries brother, you can stay here.
Belated happy birthday Raj uncle.
Thank you.
Actually ଆପଣଙ୍କ ବର୍ଥଡେ ଆଟେଣ୍ଡ କରିବାକୁ ମୁଁ ଚାହୁଁଥିଲି, ବଟ୍ it's okay. ଆପଣଙ୍କ ବର୍ଥଡେ କେମିତି ଥିଲା?
ରାଜର ବାର୍ଥଡେ ଏମିତିରେ ବହୁତ ମଜାଦାର ହେଇଥାଏ ୟାର। ଏମିତିରେ ସେ ବହୁତ ସାଏ, କିନ୍ତୁ ଏସବୁ ଅକେଜନରେ ସେ ପୁରା ସୋସିଆଲ। ତାକୁ ତା ବାର୍ଥଡେ ନିୟର ଲୋକମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ବହୁତ ମଜା ଲାଗେ। ଆରେ ସେଇଥିପାଇଁ ସେ ରଜ ପର୍ବ ବି ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିଥିଲା।
ଗ୍ରେଟ୍। ତାହେଲେ ତ ତାଙ୍କ ବର୍ଥଡେରେ ଆପଣଙ୍କ ହସ୍ପିଟାଲର ସବୁ ଷ୍ଟାଫ୍ ମାନେ ଫାର୍ମ ହାଉସ୍କୁ ତ ନିଶ୍ଚୟ ଯାଇଥିବେ।
ନୋ, ରାଜ ସବୁବେଳେ ତାର ବାର୍ଥଡେ ଅର୍ଫାନ କିଡ୍ ମାନଙ୍କ ସହିତ ସେଲିବ୍ରେସନ କରେ। ସେମାନଙ୍କୁ ଗିଫ୍ଟ, ସୁଇଟ୍ସ ଏସବୁ ବାଣ୍ଟେ। ଆକ୍ଚୁଆଲି ସିଏ ତା ପିଲାଦିନ ତା ମାଆକୁ ହରେଇଛି। ମୁଁ ତାକୁ ସମୟ ଦେଇପାରେନି, ସବୁବେଳେ ହସ୍ପିଟାଲରେ ବିଜି ରୁହେ। ସେଇଥିପାଇଁ ତା ବାପା ଥାଇକି ମଧ୍ୟ ସେ ସବୁବେଳେ ନିଜକୁ ଅର୍ଫାନ ଲାଇକ୍ ମନେ କରେ। ଆଉ ଖାସ୍ ସେଇଥିପାଇଁ ଏ ଅର୍ଫାନ ପିଲାମାନଙ୍କୁ ସେ ଦୁନିଆର ସବୁ ଖୁସି ଦେବାକୁ ଚାହେଁ।
ୱାଓ ସାର୍, ଆକ୍ଚୁଆଲି ରାଜଙ୍କର ଏ ନେଚର୍ ମୋତେ ବହୁତ ଭଲ ଲାଗିଲା। ସୋ ବର୍ଥଡେ ଦିନ ଫାର୍ମ ହାଉସ୍ରେ ଆପଣ ଆଉ ରାଜ ଥିଲେ, ଆଉ ଆମ ଆଦମୀ ମଧ୍ୟ ସେଇଠି ଥିଲା। ଆଉ କେହି ସେଠିକି ଯାଇନଥିଲେ?
ନାଇଁ ନାଇଁ, ସେଠି ଆଉ କେହି ବି ନଥିଲେ। ଇନଫ୍ୟାକ୍ଟ ଆଦମିଙ୍କୁ ମୁଁ ସେଠି ଦେଖି ବି ନଥିଲି। ସେ ସେଠିକି କେତେବେଳେ ଆସିଲେ, କେତେବେଳେ ଗଲେ, ମୁଁ ସେ ବିଷୟରେ କିଛି ବି ଜାଣିନି।
କିନ୍ତୁ ଆଦବି ତ ଡକ୍ଟର ଅଙ୍କଲଙ୍କ ସାଙ୍ଗରେ ରାତିରେ ଯାଇଥିଲା ନା, ଆପଣ ସେ ସମୟରେ ଦେଖିନାହାନ୍ତି? ଆପଣ ସେତେବେଳେ କ'ଣ ଫାର୍ମ ହାଉସରେ ନଥିଲେ? ତ ଆପଣ ତାହେଲେ କୁଆଡ଼େ ଯାଇଥିଲେ?
ଏଇଟା ହିଁ ଠିକ୍ ସମୟ। ଆଦମୀ ସେଠିକି କାହିଁକି ଯାଇଥିଲେ ଆଉ କାହାକୁ କିଛି ନ କହି ସେଠୁ କାହିଁକି ଚାଲି ଆସିଲେ, ତନ୍ମୟ ପାଖରୁ ସେ କଥା ବୁଝି ନେବାକୁ ପଡ଼ିବ। ଆଚ୍ଛା ତନ୍ମୟ, ସେତେବେଳେ ମୁଁ କୁଆଡ଼େ ଯାଇଥିଲି ତମକୁ ଆଦମୀ କିଛି କହିଛନ୍ତି?
ନାଇଁ, ସେ ଖାଲି ଏତିକି କହିଲା, ସେ ଯେତେବେଳେ ଫାର୍ମ ହାଉସରେ ପହଞ୍ଚିଲା ସେତେବେଳେ ଆପଣ ନଥିଲେ, ତାପରେ ସେ ଶୋଇବାକୁ ଚାଲିଗଲା।
ତନ୍ମୟ, ମୁଁ ତୁମକୁ ଏବେ କିଛି ପ୍ରଶ୍ନ ପଚାରିବି, ତମେ ମୋତେ ସତ ସତ ଉତ୍ତର ଦେବ?
ହଁ, କିନ୍ତୁ ମୁଁ ବି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବି ରାଜ ଅଙ୍କଲ, ଆଉ ଆପଣଙ୍କୁ ତାର ସତ ସତ ଆନ୍ସର ଦେବାକୁ ପଡ଼ିବ।
ଠିକ୍ ଅଛି, ଆଗ ମୁଁ ତୁମକୁ ପଚାରୁଛି, ଆଦମୀ ତମ ସହିତ ଦେଖା ହେଲା ପରେ କିଛି କଥା ହେଲେ?
କ'ଣ କିଛି କହୁଥିଲେ ସେ ଯେ ଘରେ କାହାକୁ କିଛି ନ ଜଣେଇ ସେ ଫାର୍ମ ହାଉସ୍ କାହିଁକି ଯାଇଥିଲେ? ଦେଖ ତନ୍ମୟ, ଆଦବି ଭଲ ହେବା ପାଇଁ ମୋତେ ଏ ପ୍ରଶ୍ନର ଉତ୍ତର ନିହାତି ଜାଣିବା ଦରକାର। It's very important, so please ଏକଦମ ତମେ ସତ ସତ ଉତ୍ତର ଦିଅ।
ମୋ ମାମା ଆପଣଙ୍କୁ ମନା କଲେ ଆପଣଙ୍କ ବର୍ଥଡେକୁ କେହି ବି ଆଟେଣ୍ଡ କରିବାକୁ ଯିବୁନି, କିନ୍ତୁ ଆଦବି ଚାହୁଁଥିଲା ଯିବାକୁ। ଯଦି ସେ ଘରେ ଏ କଥା କାହାକୁ କହିଥାନ୍ତା, ତାହେଲେ ତାକୁ ସେଠିକି ଯିବା ପାଇଁ କେହି ଆଲାଉ କରିନଥାନ୍ତେ ନା, ସେଇଥିପାଇଁ।
ବାସ୍, କେବଳ କ'ଣ ଏଇଟା ରିଜନ୍?
ହଁ, ସେ କେବଳ ଏତିକି କହିଲା, ଆଉ କିଛି କହିନି।
ଯଦି ମୋ ବାର୍ଥଡେ ଆଟେଣ୍ଡ କରିବା ପାଇଁ ତାଙ୍କର ଏତେ ଇଚ୍ଛା ଥିଲା, ତାହେଲେ ସେ ମୋ ସହିତ ଦେଖା ନ କରି, ମୋତେ ୱିଶ୍ ନ କରି, କାହାକୁ ନ ଜଣେଇ ସେଠୁ ଚାଲିଗଲେ କାହିଁକି?
ସେ କଥା ତ ମୁଁ ଏବେ କହିପାରିବିନି, କିନ୍ତୁ ଏବେ ମୋ ଟର୍ନ।
ଠିକ୍ ଅଛି, ପଚାର।
ରାଜ ଅଙ୍କଲ, ଆପଣ ଡିନର ପାଇଁ କାହା ସହିତ ଯାଇଥିଲେ?
ଆଉ କାହା ସହିତ ଯାଇପାରେ? କେହି ନାହିଁ, ନୋବଡି ଏଲ୍ସ। ବାସ୍ ସେତିକି। ମୁଁ କହୁଥିଲି ନା, ରାଜ କେବଳ ଅର୍ଫାନ କିଡ୍ସ ମାନଙ୍କ ସହିତ ତା ବାର୍ଥଡେ ସେଲିବ୍ରେସନ କରିବାକୁ ଭଲ ପାଏ।
ୟେସ୍, ରାଇଟ୍। ଏବେ ଏବେ ହିଁ ଆପଣ ସେଇ କଥା କହୁଥିଲେ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ଯେ କେବଳ ଆପଣ ଦୁଇ ଜଣ ସେଠି ଥିଲେ, there was no female? I mean, ଆପଣଙ୍କ ହସ୍ପିଟାଲର ହେଡ଼୍ ଅଫ୍ the department ମାନଙ୍କ ଭିତରୁ କାହାକୁ ତ ଇନଭାଇଟ୍ କରିଥିବେ, ଠିକ୍ ଯେମିତି ରଜ ସେଲିବ୍ରେସନ୍ ଟାଇମ୍ରେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ।
ଗୌରବ ଏସବୁ କୋଶ୍ଚେନ୍ କାହିଁକି ପଚାରୁଛି? ବୋଧହୁଏ ସେ ଜାଣିବାକୁ ଚାହୁଁଛି ଆଦମୀ ଫାର୍ମ ହାଉସରୁ କାହିଁକି ଚାଲି ଆସିଲା। ଏଇ ପ୍ରଶ୍ନ ତ ମୋତେ ଖାଇଯାଉଛି ଗୌରବ। କିନ୍ତୁ ଏବେ ଏସବୁ ବିଷୟରେ କାହାକୁ କିଛି କହିବା ହୁଏତ ଠିକ୍ ହେବନି। ଏବେ ଏବେ ରାଜ ଆଉ ପଲ୍ଲବୀ ଦୁଇ ଜଣ ଯାକ ପୁଣି ଥରେ ଫ୍ରେଣ୍ଡ ହେଇଛନ୍ତି। ସୋ ମୁଁ ଏସବୁକୁ ଡିସକ୍ଲୋଜ୍ କରି ତାଙ୍କ ଫ୍ରେଣ୍ଡସିପ୍କୁ ପୁଣି ଥରେ ସ୍ପଏଲ୍ କରିଦେବାକୁ ଚାହୁଁନି।
ତ ସାର୍, ଆପଣ ସିଓର ତାହେଲେ ସେଠିକି ଆଉ କେହି ବି ଯାଇନଥିଲେ?
ନୋ, I am sure, ସେଠିକି ଆଉ କେହି ବି ଯାଇନଥିଲେ।
ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଡିନର ପାଇଁ ଯାଇଥିଲି। ଫାର୍ମ ହାଉସ୍କୁ ମୋ ଫ୍ରେଣ୍ଡସ୍ ମାନେ ଆସିଥିଲେ ନା, ସୋ ମୁଁ ତାଙ୍କ ସାଙ୍ଗରେ ହିଁ ଯାଇଥିଲି।
ଓକେ।
ଆଚ୍ଛା, ଏବେ ତମେ କୁହ, ଆଦବି ହଠାତ୍ ଫାର୍ମ ହାଉସ୍ରୁ ଚାଲି ଆସିଲେ କାହିଁକି? ଏ କଥା ସେ ତମକୁ କିଛି କହିଛନ୍ତି?
ସେ କହିଲା ଡର ଆଉ ଗିଲ୍ଟି ଯୋଗୁଁ ସେ ଚାଲି ଆସିଲା।
ଡର, ଗିଲ୍ଟି?
ହଁ, ସାନ ଦାଦିମା ଯେତେବେଳେ ଡକ୍ଟର ଅଙ୍କଲଙ୍କ ସହିତ କଥା ହେଉଥିଲେ, ସେ ସବୁ ଶୁଣିଛି। ସେଇଠୁ ସେ ଜାଣିବାକୁ ପାଇଲା କି ଚାଚୁ ତାକୁ ନେବାକୁ ଆସୁଛନ୍ତି। କାଳେ ଚାଚୁ ତା ଉପରେ ରାଗିକି ଗାଳି କରିବେ, ସେଇଥିପାଇଁ ଡରୁଥିଲା ସିଏ, ଆଉ ଗିଲ୍ଟି ବି ଫିଲ୍ କରୁଥିଲା। ସେଇଥିପାଇଁ ଚାଚୁ ସେଠି ପହଞ୍ଚିବା ଆଗରୁ ସେ ଚାଲି ଆସିଲା।
Are you sure Tanmay, ଏଇ କାରଣ ଯୋଗୁଁ ସେ ସେଠୁ ଚାଲି ଆସିଲେ, ଆଉ କିଛି ନୁହଁ? ଦେଖ, ଆଦବି ଭଲ ହେବା ପାଇଁ ଏ ପ୍ରଶ୍ନର ଉତ୍ତର ଜାଣିବା ନିହାତି ଦରକାର। ତେଣୁ ଯାହା ଜାଣିଛ ମୋତେ ସତ ସତ କୁହ। ଆଚ୍ଛା ତନ୍ମୟ, ମୋତେ ଗୋଟେ କଥା କହିଲ, ଆଦବି ତମକୁ କେବେ କହିନାହାନ୍ତି ତାଙ୍କୁ କେଉଁ ଟାଇପ୍ର ମାମା ଦରକାର?
ଅଙ୍କଲ, ଆଗେ ଆପଣ ମୋ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ। ଆପଣ ତ ଏତେ ହ୍ୟାଣ୍ଡସମ୍, ଏତେ ଫେମସ୍, ତ ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି କାହିଁକି? ପ୍ଲସ୍ ଆପଣଙ୍କ ଏପର୍ଯ୍ୟନ୍ତ କୌଣସି ଗର୍ଲଫ୍ରେଣ୍ଡ ବି ନାହାନ୍ତି ନା ଆପଣଙ୍କ ଗର୍ଲଫ୍ରେଣ୍ଡ ଅଛନ୍ତି, ଆପଣ ତାକୁ ଲୁଚେଇକି ରଖିଛନ୍ତି?
You are very smart. ହଁ, ଆକ୍ଚୁଆଲି ମୋର ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି, ଖାସ କରିକି ଝିଅ ଫ୍ରେଣ୍ଡସ୍, କିନ୍ତୁ ମୋର କେହି ଏବେ ଯାଏ ଗର୍ଲଫ୍ରେଣ୍ଡ ନାହାନ୍ତି।
କାହିଁକି?
କାହିଁକି ନା ମୋ ପସନ୍ଦର ଝିଅ ଏବେ ଯାଏ ମୋତେ ମିଳିନାହାନ୍ତି।
ରାଇଟ୍, ଭଲ ଝିଅ ଆଜିକାଲି ବହୁତ କମ୍ ମିଳନ୍ତି। କିନ୍ତୁ ରାଜ ଅଙ୍କଲ, ଆପଣ ମୋତେ ପଚାରନ୍ତୁ, ମୁଁ କହିଦେବି ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ କିଏ।
Sure sure mister handsome.
ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର, ବେବି ସିଷ୍ଟରକୁ ତା ମାମା ପାଇଁ କେଉଁ ଟାଇପ୍ର ଝିଅ ଦରକାର ସେ କଥା ସେ ମୋତେ ପଚାରିଛି କି ନାହିଁ? ସତ କଥା ହେଲା, ଚାଚୁ କାହାକୁ ବାହା ହେବା ଉଚିତ ସେ କଥା ସିଏ ଜାଣିଛି।
କିଏ?
ସେ ଏମିତି ଜଣେ ଝିଅ ଯିଏ ଠିକ୍ ପ୍ରଣାଳୀ ଚାଚୁଙ୍କ ଭଳିଆ ହେଇଥିବ, ଆଉ ଚାଚୁଙ୍କର ଆଉ ତାର ପ୍ରପର କେୟାର ନେଇପାରିବ, ଘରର ସମସ୍ତଙ୍କୁ ସ୍ନେହ ଦେବ, ବଡ଼ମାନଙ୍କୁ ସମ୍ମାନ ଦେଉଥିବ।
ସେଭଳି କେହି ଝିଅ ଅଛନ୍ତି ତାଙ୍କ ନଜରରେ?
ସେଇଭଳିଆ ଝିଅ ସେ ସବୁଆଡ଼େ ଖୋଜୁଛି। ବୋଧହୁଏ ଆପଣଙ୍କ ଫାର୍ମ ହାଉସରେ ସେଇଭଳିଆ ଝିଅ ଖୋଜିବାକୁ ଚେଷ୍ଟା କରୁଥିବ, କିନ୍ତୁ ଆପଣ ତ କହୁଛନ୍ତି ସେଠି ସେଇଭଳିଆ ଝିଅ କେହି ବି ନଥିଲେ, ତେଣୁ ସେଠୁ ତାର ଇଣ୍ଟରେଷ୍ଟ କମି ଯାଇଥିବ ଆଉ ସେଇଥିପାଇଁ ସେଠୁ ଚାଲି ଆସିଛି। ଆଚ୍ଛା ରାଜ ଅଙ୍କଲ, ମୁଁ ଏବେ ଆସୁଛି।
ହୁଏତ ତନ୍ମୟ ଠିକ୍ କହୁଛନ୍ତି, କାରଣ ପଲ୍ଲବୀଙ୍କ ସହିତ ଡିନର ସାରି ମୁଁ ଯେତେବେଳେ ଫେରିଲି ସେତେବେଳକୁ ଆଦମି ନିଦରେ ଶୋଇପଡ଼ିଥିଲେ। ତା ପରଦିନ ଡ୍ୟାଡ୍ ଯେତେବେଳେ ବାର୍ଥଡେ ପାର୍ଟିକୁ ଆସିଲେ ସେତେବେଳକୁ ଆଦମି ଚାଲି ଯାଇଥିଲେ, କାରଣ ସେଠି ସେ ସେଭଳି କୌଣସି ଝିଅକୁ ଦେଖିବାକୁ ପାଇନି। I got my answer.
Answer ମିଳିଗଲା ବେବି ସିଷ୍ଟର, ଗୁଡ୍ ନ୍ୟୁଜ୍, ମୋତେ ସବୁ ଖବର ମିଳିଯାଇଛି। ନା ରାଜ ଅଙ୍କଲ ବାହା ହେଇଛନ୍ତି ନା ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ସେ କଥା ମୋତେ ନିଜେ ହିଁ କହିଲେ। ତା ମାନେ ପଲ୍ଲବୀ ଚାଚୀଙ୍କ ସହିତ ତାଙ୍କର କିଛି ରିଲେସନସିପ୍ ନାହିଁ। ଏଇ ଖୁସିରେ ଦେ ତାଳି। କ'ଣ ହେଲା ବେବି ସିଷ୍ଟର, ତୁ ଖୁସି ଜଣାପଡ଼ୁନୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।